ଡମଣିଚୁଆ ଗାଁରେ ଦନ୍ତା ହାତୀ ଉପଦ୍ରବ, ଲୋକେ ଭୟଭୀତ। ତୁରେକେଲା ବ୍ଲକ ଡମଣିଚୁଆ ଗାଁରେ ଦନ୍ତା ହାତୀ ଉପଦ୍ରବ। ସକାଳୁ ସକାଳୁ ତୁରେକେଲା ବ୍ଲକ ଡମଣିଚୁଆ ଗାଁରେ ଏକ ଦନ୍ତା ହାତୀ ଦେଖିବାକୁ ମିଳିଛି। ବ୍ଲକର ଉପାନ୍ତ ଅଞ୍ଚଳରେ ଥିବା ଏହି ଗାଁରେ ଦନ୍ତା ହାତୀକୁ ଦେଖି ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଲୋକେ ହାତୀକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଛନ୍ତି। ଏହାସହ ଘରେ ତାଟି କବାଟ ପକାଇ ଘର ଭିତରେ ରହିଛନ୍ତି। ନୂଆପଡ଼ା ଜିଲ୍ଲାର କୋମନା ଜଙ୍ଗଲରୁ ଏହି ହାତୀ ଗାଁ ମୁହାଁ ହୋଇଥିବା ଜଣାପଡ଼ିଛି। ଏବେ ଏହି ଦନ୍ତା ହାତୀ ଗାଁ ଭିତର ଦେଇ ଅନ୍ୟ ଗାଁ ରାସ୍ତାକୁ ମୁହାଁଇଥିବା ଜଣାପଡ଼ିଛି। ଡମଣିଚୁଆ ଗାଁରେ ଦନ୍ତା ହାତୀ ଉପଦ୍ରବ, ଲୋକେ ଭୟଭୀତ। ତୁରେକେଲା ବ୍ଲକ ଡମଣିଚୁଆ ଗାଁରେ ଦନ୍ତା ହାତୀ ଉପଦ୍ରବ। ସକାଳୁ ସକାଳୁ ତୁରେକେଲା ବ୍ଲକ ଡମଣିଚୁଆ ଗାଁରେ ଏକ ଦନ୍ତା ହାତୀ ଦେଖିବାକୁ ମିଳିଛି। ବ୍ଲକର ଉପାନ୍ତ ଅଞ୍ଚଳରେ ଥିବା ଏହି ଗାଁରେ ଦନ୍ତା ହାତୀକୁ ଦେଖି ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଲୋକେ ହାତୀକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଛନ୍ତି। ଏହାସହ ଘରେ ତାଟି କବାଟ ପକାଇ ଘର ଭିତରେ ରହିଛନ୍ତି। ନୂଆପଡ଼ା ଜିଲ୍ଲାର କୋମନା ଜଙ୍ଗଲରୁ ଏହି ହାତୀ ଗାଁ ମୁହାଁ ହୋଇଥିବା ଜଣାପଡ଼ିଛି। ଏବେ ଏହି ଦନ୍ତା ହାତୀ ଗାଁ ଭିତର ଦେଇ ଅନ୍ୟ ଗାଁ ରାସ୍ତାକୁ ମୁହାଁଇଥିବା ଜଣାପଡ଼ିଛି। Bureau report, news Lakshmi 7।